ମନି ଲଣ୍ଡରିଂ ମାମଲା, ଶିଳ୍ପପତି ଅନିଲ ଅମ୍ବାନୀଙ୍କ ଲିଙ୍କରେ ଥିବା 35 ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। ପୂର୍ବରୁ ବିପୁଳ ପରିମାଣର ଟଙ୍କା ହେରଫେର ମାମଲାରେ ଏଫଆଇଆର୍ ରୁଜୁ କରିଥିଲା ସିବିଆଇ। 25 ଜଣଙ୍କୁ ମାରାଥନ ଜେରା, 50 କମ୍ପାନୀର ରେକର୍ଡ ଯାଞ୍ଚ। ରାଜ୍ୟରେ ନାରୀ ସୁରକ୍ଷା ନେଇ ଲୋକସେବା ଭବନରେ ବସିବ ବଡ଼ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ ପରେ ଡଜନେରୁ ଅଧିକ ବିଭାଗକୁ ନେଇ ମିଟିଂ ଡାକିଲେ ମୁଖ୍ୟ ଶାସନ ସଚିବ। ଲୋକସେବା ଭବନରେ ଅପରାହ୍ନ 3ଟାରେ ଗୁରୁତ୍ୱପୂର୍ଣ୍ଣ ମିଟିଂ। ସମ୍ବଲପୁରରେ ଶାଲିମାର ସମ୍ବଲପୁର ମହିମା ଗୋସାଇ ଏକ୍ସପ୍ରେସ ଲାଇନଚ୍ୟୁତ। ସମ୍ବଲପୁର ସିଟି ଷ୍ଟେସନ ନିକଟରେ ଟ୍ରାକ୍ରୁ ଖସିଲା ଜେନେରାଲ କୋଚ୍ର ଗୋଟିଏ ବଗି। ଲାଇନଚ୍ୟୁତ ନେଇ ସୂଚନା ଦେଲା ପୂର୍ବତଟ ରେଲୱେ। କେହି ଆହତ ହୋଇନଥିବା ସୂଚନା। ସମୁଦ୍ର ଆଁରେ ଗାଁ। ଜଗତସିଂହପୁର ଏରସମା ବ୍ଲକ ଶିଆଳି ନିକଟରେ କୂଳ ଲଙ୍ଘୁଛି ସମୁଦ୍ର। ଜନବସତିର 500 ମିଟର ଭିତରକୁ ମାଡ଼ି ଆସିଲା ବଡ଼ ଜୁଆର। ଗାଁରେ ବ୍ୟାପକ ଚାଷ ଜମିରେ ମାଡ଼ିଗଲା ଲୁଣା ପାଣି। ବେଳାଭୂମିରେ ଥିବା ଅନେକ ଦୋକାନ ଗୃହ କ୍ଷତିଗ୍ରସ୍ତ। ଆତଙ୍କିତ ଗ୍ରାମବାସୀ। ରାଜ୍ୟରେ ପ୍ରବଳ ଛେଚିବ ବର୍ଷା। ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ଅଛି ଲଘୁଚାପ କ୍ଷେତ୍ର। 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରର ରୂପ ନେବା ସମ୍ଭାବନା। 48 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବା ସମ୍ଭାବନା। ଗନ୍ଧମାର୍ଦ୍ଦନ ପାହାଡ଼ରୁ ଉଦ୍ଧାର ହେଲେ ଛତିଶଗଡ଼ର 17 ପର୍ଯ୍ୟଟକ। ମୋବାଇଲ ଟ୍ରାକ୍ କରି ପର୍ଯ୍ୟଟକଙ୍କ ନିକଟରେ ପହଞ୍ଚିଲା ରେସ୍କ୍ୟୁ ଟିମ୍। ରାତି ସାରା ଚାଲିଥିଲା ଅପରେସନ। ସାମିଲ ହୋଇଥିଲେ ପୋଲିସ, ଅଗ୍ନିଶମ, ବନ ବିଭାଗ। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ ଉପରେ ଫସି ରହିଥିଲେ। ବାଟରେ ସରିଗଲା ପେଟ୍ରୋଲ। ବୋତଲରେ ତେଲ ଦେବାକୁ ମନା କଲେ ପେଟ୍ରୋଲ ପମ୍ପ କର୍ମଚାରୀ। ପିକଅପ୍ ଭ୍ୟାନ୍ରେ ବାଇକ୍ ଲଦି ତେଲ ଟାଙ୍କିରେ ପହଞ୍ଚିଲେ ଗ୍ରାହକ। କଟକ ନରସିଂହପୁରରେ ରୋଚକ ଦୃଶ୍ୟ। ରାତିରେ ଅନୁଗୁଳରୁ ଘରକୁ ଫେରିବା ବେଳେ ବାଇକ୍ରେ ସରିଯାଇଥିଲା ପେଟ୍ରୋଲ। ଆଜି ଚିତାଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ ହେବ ଶ୍ରୀବିଗ୍ରହଙ୍କର ଚିତାଲାଗି ନୀତି। ଅପରାହ୍ନ 2:30ରୁ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ମହାପ୍ରଭୁଙ୍କୁ ହୀରା, ନୀଳା ଓ ମୋତି ମାଣିକ୍ୟ ଖଚିତ ରତ୍ନଚିତା ଲାଗି କରିବେ ଦଇତାପତି।